ରାଜଧାନୀ ଭୁବନେଶ୍ୱର ପାଲଟିଛି କି ନିଶା କାରବାରର ପେଣ୍ଠସ୍ଥଳ? ଆଜି ଗୋଟିଏ ଦିନରେ 50 ଲକ୍ଷ ଟଙ୍କାର ଗଞ୍ଜେଇ ଓ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଜବତ ହୋଇଛି 7 କ୍ୱିଣ୍ଟାଲର ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏକ ଟ୍ରକରେ ନଡ଼ିଆ କତା ଭିତରେ ଲୁଚାଇ ଏହି ଗଞ୍ଜେଇ ଚାଲାଣ କରାଯାଉଥିଲା। ଆନ୍ଧ୍ରରୁ ଭାୟା ଭୁବନେଶ୍ୱର ଦେଇ ବାଲେଶ୍ୱର ଯିବାବେଳେ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଧରାପଡ଼ିଥିଲା। ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ଟ୍ରକ୍ ଜବତ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେପରି ଭୁବନେଶ୍ୱର ଉପକଣ୍ଠ ପାହାଳରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ହୋଇଛି 300 ଗ୍ରାମର ବ୍ରାଉନ୍ ସୁଗାର। ଜଳେଶ୍ୱର ଓ ଭୁବନେଶ୍ୱର ବେପାରୀଙ୍କୁ ପିଛା କରି କ୍ୱିକ୍ ଆକ୍ସନ୍ ଟିମ୍ ଏହି ବ୍ରାଉନ୍ ସୁଗାର ଜବତ କରିଛି। ଅଧିକ ସୂଚନା ଦେବା ପାଇଁ ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଟ୍ରକ୍ରୁ ମିଳିଲା 50 ଲକ୍ଷ ଟଙ୍କାର ଗଞ୍ଜେଇ ଏବଂ ଏସବୁ ଗଞ୍ଜେଇ ଆନ୍ଧ୍ରରୁ ଭାୟା ଭୁବନେଶ୍ୱର ଦେଇ ବାଲେଶ୍ୱର ଚାଲାଣ ହେଉଥିଲା। ସୁରାଗ ଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହାତରେ କି ଟ୍ରକ୍ ଭିତରେ ଗଞ୍ଜେଇ ଆସୁଛି। ଗୋଡ଼ିପଡ଼ା ପାଖରେ ଟ୍ରକ୍କୁ ଅଟକା ଯାଇଥିଲା। ହେଲେ ଟ୍ରକ୍ରେ କେଉଁଠୁ କେମିତି ଆସୁଥିଲା ଗଞ୍ଜେଇ ତା ଦେଖି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତାଜୁବ ହୋଇଯାଇଥିଲେ। ଆପଣ ଦେଖିଥିବେ କି ଅନେକ ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ ହେଉଛି। ଏଠି ମଧ୍ୟ ଯେଉଁ ନଡ଼ିଆ କତା, ସେ କତା ଭିତରେ 700 କେଜିର ଗଞ୍ଜେଇ ଲୁଚେଇ ଆସୁଥିଲା ଏବଂ ଏଇଟା ଧରା ପଡ଼ିବା ପରେ ଏବେ ପୁରା ରାକେଟକୁ ଧରିବା ପାଇଁ ସେମାନେ ଯୋଜନା ରଖୁଛନ୍ତି। ଟ୍ରକ୍ରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, 700 କେଜିର ଗଞ୍ଜେଇ ଜବତ କରାଯାଇଛି। ଏସବୁର ମୂଲ୍ୟ ପାଖାପାଖି 50 ଲକ୍ଷ ହେବ ବୋଲି ସୂଚନା ଦେଇଛନ୍ତି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଅଧିକାରୀ। ବଡ଼ କଥା ହେଉଛି କି ଗଞ୍ଜେଇ ଚାଲାଣର ଗୋଟେ ବଡ଼ ନେଟୱାର୍କ ଓଡ଼ିଶାରେ କାମ କରୁଛି। ଓଡ଼ିଶାରେ ପାଖାପାଖି 12ରୁ ଅଧିକ ଜିଲ୍ଲାରେ ଗଞ୍ଜେଇ କାରବାର ହେଉଛି ଏବଂ ଏସବୁ ଗଞ୍ଜେଇ ଓଡ଼ିଶା ଭିତରେ, ଓଡ଼ିଶା ବାହାରକୁ ମଧ୍ୟ ଚାଲାଣ କରାଯାଉଛି। ନୂଆ ନୂଆ ଟେକ୍ନିକ୍ର ଚାଲାଣ କରାଯାଉଛି। ପଡ଼ୋଶୀ ରାଜ୍ୟ ଯେସେ ଆନ୍ଧ୍ର ହୁଅନ୍ତୁ, ଛତିଶଗଡ଼ ହୁଅନ୍ତୁ, ଏସବୁ ଅଞ୍ଚଳ ମଧ୍ୟ ଗଞ୍ଜେଇ ଚାଲାଣ କରାଯାଉଛି। ବିଶେଷ କରି ନୂଆ ନୂଆ ଟେକ୍ନିକ୍ ଅବଲମ୍ବନ କରୁଛନ୍ତି ଚାଲାଣକାରୀମାନେ। କେବଳ ଏ ଯେ ଟ୍ରକ୍ ଭିତରେ ନଡ଼ିଆ କତା ଭିତରେ ଗଞ୍ଜେଇ ଚାଲାଣ ନୁହେଁ, ଆପଣ ଦେଖିବେ ହିଡେନ୍ ଚାମ୍ବର କରିକି ମଧ୍ୟ ଗଞ୍ଜେଇ କାରବାର କରାଯାଉଛି। ଖଣ୍ଡଗିରି ପୁଲିସ ମଧ୍ୟ ଧରିଥିଲା ହିଡେନ୍ ଚାମ୍ବର, ଯେଉଁଟାକି ଲକ୍ଜରୀ କାର୍ ଭିତରେ ଗଞ୍ଜେଇକୁ ଅଣାଯାଉଛି। ଡ୍ରାଇଭରର ପଛପଟ ସିଟ୍ରେ ହେଉ କିମ୍ବା ବ୍ୟାକ୍ ସାଇଡ଼୍ରେ ବସୁଥିବା ଲୋକର ପଛପଟ ସିଟ୍ରେ ହେଉ ଗଞ୍ଜେଇକୁ ଲୁଚେଇକି ଅଣାଯାଉଛି, ଯେମିତି କାହାର ବି ଟିକେ ଟେର୍ ପାଇପାରିବେ ନାହିଁ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଏ ଜବତ ଗଞ୍ଜେଇକୁ ବର୍ତ୍ତମାନ ପୁଣି ଲୋଡ଼ କରାଯାଉଛି ଏବଂ ତାକୁ କୋର୍ଟ ପଠାଯିବ। ବଡ଼ କଥା ହେଉଛି ଆ ପଛରେ କୋଟି କୋଟି ଟଙ୍କାର କାରବାର ହେଉଛି। ଯେତିକି ଧରା ପଡ଼ୁଛି, ଯେତିକି ନଷ୍ଟ କରାଯାଉଛି, ତାର ବହୁ ପରିମାଣରେ ଧରା ପଡ଼ୁନାହିଁ ମଧ୍ୟ ଏବଂ କାରବାର ହେଉଛି। କାହିଁକି ବେଧଡ଼କ ଭାବରେ ଖୁଲମ ଖୋଲା ଗଞ୍ଜେଇ କାରବାର ହେଉଛି, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। କାରଣ ଏଥିରେ ଇନଭେଷ୍ଟମେଣ୍ଟ କମ୍, କିନ୍ତୁ ଏଥିରେ ପ୍ରଫିଟ୍ ହେଉଛି ଲକ୍ଷ ଲକ୍ଷ କୋଟି କୋଟିର ପ୍ରଫିଟ୍। ଏବଂ ଯାହା ସୂଚନା ଆସୁଛି କି ରାଜ୍ୟ ବାହାରର ଦଲାଲମାନେ ୟାକୁ ଅପରେଟ୍ କରୁଛନ୍ତି। ମାନେ ଆପଣ ଭାବୁଥିବେ କିଙ୍ଗପିନ୍ ହେଉଛନ୍ତି ରାଜ୍ୟ ବାହାରେ, ପଇସା ଦେଉଛନ୍ତି, ଏଜେଣ୍ଟଙ୍କ ଜରିଆରେ ଏଠି ଗଞ୍ଜେଇ କାରବାର ହେଉଛି ଏବଂ ସେସବୁ ଗଞ୍ଜେଇକୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। କୁହାଯାଏ କି ନକ୍ସଲମାନଙ୍କର ଗୋଟେ ବଡ଼ ଫାଇନାନ୍ସ ହେଉଛି ଏ ଗଞ୍ଜେଇ କାରବାର। ତେଣୁ ଏଥିରୁ ଅନୁମାନ କରୁଥିବେ କି ଗଞ୍ଜେଇ କାରବାରର କେଡ଼େ ବଡ଼ ନେଟୱାର୍କ ଓଡ଼ିଶା ଭିତରେ କାମ କରୁଛି। ଯେତେ ଧରା ପଡ଼ିଲେ ବି ତାହା ଯଥେଷ୍ଟ ନୁହେଁ, କାରଣ ଏକ୍ସାଇଜ୍ ବିଭାଗ ଧରୁଛି, କ୍ୟୁଏଟି ଧରୁଛି, ସ୍ପେଶାଲ ସ୍କ୍ୱାଡ୍ ଧରୁଛି, ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚର ଧରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଗଞ୍ଜେଇ କାରବାରର ନାଁ କମି ଥମିବାର ନାଁ ହିଁ ନେଉନାହିଁ। ଆଉ ଗୋଟେ ବଡ଼ କଥା ହେଲା, କେବଳ ଯେ ଗଞ୍ଜେଇ ନୁହେଁ, ଆଜି 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ମଧ୍ୟ ଜବତ ହେଇଛି। ତେଣୁ ଗୋଟେ ପଟେ ଭୁବନେଶ୍ୱର ଧୀରେ ଧୀରେ ଗଞ୍ଜେଇ ଆଉ ବ୍ରାଉନ୍ ସୁଗାରର ଗୋଟେ ଆଡ୍ଡାସ୍ଥଳ ପାଲଟିଛି ଏବଂ ଗୋଟେ ବଡ଼ ନେଟୱାର୍କ କାମ କରୁଛି। ସେଭଳି ଭାବରେ ବ୍ରାଉନ୍ ସୁଗାର ଯେଉଁ ଧରା ହେଇଛି, ସିଏ ଜଳେଶ୍ୱରରୁ ଆସିଛି ଏବଂ ଭୁବନେଶ୍ୱରରେ ଏଇଟା ଦିଆଯାଇଥାନ୍ତା। ତେଣୁ ଜଳେଶ୍ୱର, ଭୁବନେଶ୍ୱର କିଛି ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ବଡ଼ ନେଟୱାର୍କ ଆ ପଛରେ କାମ କରୁଛି। ବ୍ରାଉନ୍ ସୁଗାର କମିଶନ ଆକାରରେ ବେପାର କରାଯାଉଛି ଏବଂ ସେ ଏସ୍ଟିଏଫ୍ ଠୁ ଆରମ୍ଭ କରି ବିଭିନ୍ନ ଏଜେନ୍ସି ତାକୁ ମଧ୍ୟ ଖୋଳତାଡ଼ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କୋଟି କୋଟି ଟଙ୍କାର ଡିମାଣ୍ଡ ଅଛି, ତେଣୁ ସପ୍ଲାଏ ଦରକାର। ଏବଂ ଯେତେ ଆଇନ କାନୁନ ଥିଲେ ମଧ୍ୟ, ଯେତେ କଡ଼ାକଡ଼ି ଚଢ଼ଉ କରାଗଲେ ମଧ୍ୟ ବିପୁଳ ପରିମାଣର କାରବାର ହେଉଛି, କୋଟି କୋଟିରେ କାରବାର ହେଉଛି।
ଯେତେ ଲୋକ ଧରା ପଡ଼ିଲେ ମଧ୍ୟ ପୁରା ନେଟୱାର୍କ ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି। ତେଣୁ ଗୋଟିଏ ପଟେ ବ୍ରାଉନ୍ ସୁଗାର ହଉ, ଗଞ୍ଜେଇ କାରବାର ଗୋଟେ ବେଧଡ଼କ ଭାବରେ ରାଜଧାନୀ ମାନେ ଓଡ଼ିଶାରେ କାରବାର ହେଉଛି, କୋଟି କୋଟି ଟଙ୍କାର କାରବାର ହେଉଛି। ଯେତିକି ଧରା ପଡ଼ୁଛି ଏ ହେଉଛି ସମୁଦ୍ରକୁ ମାତ୍ର ଶଙ୍ଖେ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସାଲୋକ ମହାନ୍ତି, ଓଟିଭି।